ରିମଝିମ୍ କହିବ, ତମେ ଆଜି ବ୍ରତ ରଖିଛ ନା? ସେ କହିବ, ହଁ। ଦର୍ଶକ ବନ୍ଧୁ, ରିମଝିମ୍ କହିବେ, ତ ସାରା ଦିନ ତମକୁ ଆଜି ଉପାସ ରହିବାକୁ ପଡିବ, ବ୍ରେକଫାଷ୍ଟ ମାଗୁଛ କଣ? ରୂପସା କହିବ, ନାଇଁ ମାନେ ଫ୍ରୁଟ୍ସ ତ ଖାଇ ହବ ନା? ରିମଝିମ୍ କହିବ, ଫ୍ରୁଟ୍ସ କଣ, ପାଣି ବି ପିଇବାକୁ ମନା। ମାୟା କହିବେ, ସବୁ କଥା ଶିଖେଇବାକୁ ପଡିବ, ବ୍ରତ ମାନେ କଣ ସେତିକି ବି ଜଣା ନାହିଁ? ରିମଝିମ୍ କହିବ, ଆଉ ହଁ ରୂପସା, ଗଲା ଥର ଭଳି ସମସ୍ତଙ୍କୁ ଲୁଚେଇ ବାହାରୁ ଅର୍ଡର କରି କିଛି ଖାଇଦବନି। ଆଉ ସବୁ ପରେ ବି ମନେ ରଖିବା ଦରକାର, ତମେ ଏ ବ୍ରତ ଆଦର୍ଶଙ୍କ ପାଇଁ କରୁଛ, ତେଣୁ ନିଷ୍ଠାର ସହିତ ତମକୁ ଏ ବ୍ରତ କରିବାକୁ ପଡିବ। ଏମିତିରେ ବି ଆଜି ମୁଁ ଗୌରବଙ୍କ ପାଇଁ ବ୍ରତ ରଖିଛି, ତେଣୁ ତମେ କିଛି ଖାଇ ନଦିଅ। ପଲ୍ଲବୀ ଆଉ ମୁଁ, ଆମେ ଦି ଜଣଙ୍କର କଡା ନଜର ତମ ଉପରେ ରହିବ। ମାୟା କହିବେ, ଗଲା ଥର ତା ମାନେ ତୁ ଦେଖେଇ ହେଇକି ବ୍ରତ ରଖିଥିଲୁ, ଲୁଚେଇକି ଅର୍ଡର କରି ଖାଇଥିଲୁ। ଶାସ୍ତ୍ର ଠିକ କହିଛି, ଯାହାର ମନ ଯେଡେ ତାର ପ୍ରଭୁ ତେଡେ। ଆଉ ଦେଖ, ଆଜି ବ୍ରତ ଭଳି ଦିନରେ ତୁ ସକାଳୁ 8ଟା ବେଳେ ଉଠିକି ଆସୁଛୁ ଆଉ ଆସୁ ଆସୁ ଖାଇବାକୁ ମାଗୁଛୁ। ରୂପସା କହିବ, ମାମା, ଆଜିକାଲି ଆପଣଙ୍କୁ ମୋର ସବୁ କଥା ଭୁଲ ଲାଗିଲାନି, ମୁଁ ଠିକ ବୁଝିପାରୁଛି, ଏଇମାନେ ହିଁ ସମସ୍ତେ ଆପଣଙ୍କୁ ମୋ ବିରୁଦ୍ଧରେ କହି ଆପଣଙ୍କୁ ରଗଉଛନ୍ତି। କାନ୍ଦି ପକେଇ କହିବ, ନହେଲେ ଆଗରୁ ମତେ ଆପଣ କେତେ ଭଲ ପାଉଥିଲେ, କିନ୍ତୁ ଆଜିକାଲି ଆପଣ ସବୁ କଥାରେ ମୋର ଦୋଷ ବାହାର କରୁଛନ୍ତି। ମାୟା କହିବେ, ଏଇ, ଆଗରୁ ମୁଁ ତତେ ଭଲ ପାଉଥିଲି, କିନ୍ତୁ ତା ମାନେ ନୁହେଁ ତୁ ଭୁଲ କଲେ ତତେ ମୁଁ ମୁଣ୍ଡ ଉପରେ ବସେଇବି। ଯାହା ଘରର ନିୟମ ତାକୁ ସମସ୍ତଙ୍କୁ ମାନିବାକୁ ପଡିବ। ତା ଛଡା ତତେ ଏ କଥା କହିବା ଆଗରୁ ଟିକେ ଲାଜ ଲାଗିବା କଥା। ଦେଖ, ରିମଝିମ ଆଉ ପଲ୍ଲବୀ ସକାଳୁ 5ଟା ବେଳୁ ଉଠି ପୂଜା ପାଇଁ ସବୁ କାମ କରିସାରିଲେଣି, ଆଉ ତୁ ମହାରାଣୀଙ୍କ ଭଳି 8ଟା ବେଳେ ଉଠିକି ଆସୁଛୁ। ଦେଖ ରୂପସା, ବହୁତ ହେଇଗଲା ଏସବୁ। ତୁ ଯଦି ନିଜକୁ ଭଲ ଦେଖେଇ ହବାକୁ ଚାହୁଁଛୁ, ଏ ଘରେ ସମସ୍ତଙ୍କ ସାଙ୍ଗରେ ମିଳିମିଶି ରହିବାକୁ ଚାହୁଁଛୁ, ତାହେଲେ ସେଥିପାଇଁ ତତେ ନିଜକୁ ପ୍ରମାଣ କରିବାକୁ ପଡିବ। ପଲ୍ଲବୀ କହିବ, ହଁ ରୂପସା, ନିଜକୁ ପ୍ରମାଣ କରିବା ପାଇଁ ଏଇଟା ହଉଛି ତୋ ପାଇଁ ଗୋଟେ ଭଲ ସୁଯୋଗ। ଆଜିର କିଚେନ ଦାୟିତ୍ୱ ତୁ ନେ। ଅପା ଆଉ ମୁଁ ଆମେ ଦି ଜଣ ଯାକ ମିଶିକି ପୂଜାର ପ୍ରସାଦ ତିଆରି କରିବୁ, ବାକି ଖାଦ୍ୟ କରିବାର ଦାୟିତ୍ୱ ହଉଛି ତୋର। ରୂପସା କହିବ, ଠିକ ଅଛି, ସେ ସବୁ ମୁଁ ସମ୍ଭାଳି ନେବି। ଆଉ ମନେ ମନେ କହିବ, ମରଣ କାଳେ ବିପରୀତ ବୁଦ୍ଧି। ମନେ ମନେ ମୁଁ ଯାହା ଖୋଜୁଥିଲି ତୁ ମତେ ଏବେ ସେଇ କାମ ଧରେଇ ଦେଲୁ ପଲ୍ଲବୀ। ଏବେ ଦେଖ, ଖାଇବାରେ ପଇଜନ ମିଶେଇ ମୁଁ ଆଜି ତତେ କେମିତି ସବୁଦିନ ପାଇଁ ମୋ ରାସ୍ତାରୁ ହଟଉଛି।